ରଥ ସରକାରୀ ସ୍ୱୟଂଶାସିତ ମହିଳା ମହାବିଦ୍ୟାଳୟରେ ଛାତ୍ରୀମାନଙ୍କ ନିମନ୍ତେ ଲାଗୁ ହେଲା ନୂଆ ନିୟମ। ମହାବିଦ୍ୟାଳୟର ଦୁଇ ଦୁଇଟି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏଭଳି ନୂଆ ନିୟମ କରାଯାଇଛି। ଛାତ୍ରୀମାନେ ମହାବିଦ୍ୟାଳୟକୁ ଦାମୀ ମୋବାଇଲ ଆଣିପାରିବେ ନାହିଁ, ସୁନା ଅଳଙ୍କାର ପିନ୍ଧି ଆସିପାରିବେ ନାହିଁ, କଲେଜ ପରିସରରେ ରିଲ୍ସ କରିପାରିବେ ନାହିଁ। ଏଭଳି 8ଟି ନିୟମକୁ ଲାଗୁ କରାଯାଇଛି। ଯେଉଁମାନେ ଏହି ନିୟମକୁ ଉଲ୍ଲଂଘନ କରିବେ, ସେମାନଙ୍କୁ କଲେଜରୁ ବାହାର କରାଯିବ ବୋଲି ମଧ୍ୟ ନୋଟିସରେ ଉଲ୍ଲେଖ କରାଯାଇଛି। ସେପଟେ ଏଭଳି ନୂଆ ନିୟମକୁ ସ୍ୱାଗତ କରିବା ସହିତ ଏହାର ଅନୁପାଳନ କରିବେ ବୋଲି କହିଛନ୍ତି ଛାତ୍ରୀମାନେ।
ପ୍ରଥମେ ବିପଜ୍ଜନକ ରିଲ୍ସ, ପୁଣି ୟୁନିଫର୍ମ, ଦୁଇ ଦୁଇଟି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ। କଠୋର ହେଲେ କଲେଜ ଅଧ୍ୟକ୍ଷ। ବ୍ରହ୍ମପୁର ଶଶିଭୂଷଣ ରଥ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀଙ୍କ ଭିଡ଼ିଓ ଭାଇରାଲ ପରେ କଠୋର ହୋଇଛନ୍ତି କଲେଜ କର୍ତ୍ତୃପକ୍ଷ। ମହାବିଦ୍ୟାଳୟର 6 ମହଲା କୋଠା ଉପରେ ରହି କିଛି ଛାତ୍ରୀ ବିପଜ୍ଜନକ ରିଲ୍ସ କରୁଥିବା ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହାର କିଛି ଘଣ୍ଟା ପରେ ମହାବିଦ୍ୟାଳୟର ୟୁନିଫର୍ମ ପିନ୍ଧିଥିବା ଯୁକ୍ତ ଦୁଇର ଦୁଇ ଜଣ ଛାତ୍ରୀ ଧୂମ୍ରପାନ କରୁଥିବା ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା। ଦୁଇଟି ଭିଡ଼ିଓ ସାମ୍ନାକୁ ଆସିବା ପରେ ଏହାର ତଦନ୍ତ କରିବା ସହ ଛାତ୍ରୀମାନଙ୍କ ପାଇଁ 8ଟି ନୂଆ ନିୟମ ଲାଗୁ କରିଛନ୍ତି କଲେଜ ଅଧ୍ୟକ୍ଷ। ଏହି ନିୟମଗୁଡ଼ିକ ହେଲା, ମହାବିଦ୍ୟାଳୟକୁ ଆସୁଥିବା ଛାତ୍ରୀମାନେ ଦାମୀ ମୋବାଇଲ ଆଣିବେ ନାହିଁ, ସୁନା ଅଳଙ୍କାର ପିନ୍ଧି କଲେଜକୁ ଆସିବେ ନାହିଁ, କଲେଜ ପରିସରରେ ରିଲ୍ସ କରିବେ ନାହିଁ, ଜନ୍ମଦିନ ପାଳନ କରିବେ ନାହିଁ କି କଲେଜ ଛାତ ଉପରକୁ ଚଢ଼ିବେ ନାହିଁ, କଲେଜକୁ ବଦନାମ କରୁଥିବା ଭଳି କୌଣସି କାର୍ଯ୍ୟ କରିବେ ନାହିଁ। ଯେଉଁମାନେ ଏହି 8ଟି ନିୟମକୁ ପାଳିବେ ନାହିଁ, ସେମାନଙ୍କୁ କଲେଜରୁ ବାହାର କରି ଦିଆଯିବ ବୋଲି କହିଛନ୍ତି ମହାବିଦ୍ୟାଳୟର ଅଧ୍ୟକ୍ଷ।
ଫଟୋଟା ଦେଖେଇଥିଲେ ସିଗାରେଟ୍ ଖାଇବା, ସେଇଟା ଆମେ ଆମ ସେମାନେ କାଲି ଜଣକୁ ଆଇଡେଣ୍ଟିଫାଏ କରିଛନ୍ତି, +2 ସେକେଣ୍ଡ ଇୟର୍ ଆର୍ଟ୍ସର ସେ ପିଲାଟା। ଆଉ ଜଣକୁ ଆଇଡେଣ୍ଟିଫାଇ ଆମେ କରୁଛୁ, ଏ ଭିତରେ ହେଇଯିବ 2-3 ଦିନ ଭିତରେ ବୋଲି ଆଶା କରୁଛୁ। ସେ ଦୁଇ ଜଣ ପିଲାଙ୍କୁ ଆଇଡେଣ୍ଟିଫାଇ କଲା ପରେ ଆମେ ତାଙ୍କ ପ୍ୟାରେଣ୍ଟକୁ ଅଫିସିଆଲି ରେଜିଷ୍ଟ୍ରି ପୋଷ୍ଟରେ ଚିଠି ଦେବୁ ଯେ ତୁମ ପିଲାଙ୍କ ଲାଗି ଆମର କଲେଜର ବଦନାମ ହେଇଛି, ହଁ ବୋଲି ତାଙ୍କୁ ଚିଠି ଦେବୁ। ଆଉ ଭବିଷ୍ୟତରେ ଏଭଳିଆ କଲେ ତାଙ୍କୁ କଲେଜରୁ କମ୍ପଲସରି TC ଦିଆହେଇଯିବ।
ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଦୁଇଟି ଭିଡ଼ିଓରେ ଯୁକ୍ତ ଦୁଇର ଛାତ୍ରୀମାନେ ରହିଛନ୍ତି। ଯେହେତୁ ସେମାନେ ନୂତନ ଭାବେ କଲେଜକୁ ଆସିଥାନ୍ତି, ତେଣୁ ସେମାନେ କଲେଜ ନିୟମ ସେ ସମ୍ପର୍କରେ ଜାଣିନଥାନ୍ତି, ଯାହାଫଳରେ ଏଭଳି ଭୁଲ କରିଛନ୍ତି। ଆଉ ସେଇ କିଛି ଛାତ୍ରୀମାନଙ୍କ ଭୁଲ ଯୋଗୁଁ କଲେଜ ବଦନାମ ହେଉଛି। ଏହାକୁ ଦୃଷ୍ଟିରେ ରଖି ମହାବିଦ୍ୟାଳୟର ଅଧ୍ୟକ୍ଷ ଯେଉଁ ନୂଆ 8ଟି ନିୟମ ବାହାର କରିଛନ୍ତି, ତାହା ସ୍ୱାଗତଯୋଗ୍ୟ ବୋଲି ଛାତ୍ରୀମାନେ କହିଛନ୍ତି। ସମସ୍ତ ଛାତ୍ରୀମାନେ ଏହି ନିୟମକୁ ପାଳନ କରିବା ଆବଶ୍ୟକ, ଯାହାଫଳରେ କଲେଜରେ ଶୈକ୍ଷିକ ପରିବେଶ ବଜାୟ ରହିବା ସାଙ୍ଗକୁ ବିଶୃଙ୍ଖଳା ସୃଷ୍ଟି ହେବନି। ଅଧ୍ୟକ୍ଷଙ୍କ ପକ୍ଷରୁ ଜାରି କରାଯାଇଥିବା ସମସ୍ତ ନିୟମକୁ ପାଳନ କରିବେ ବୋଲି ମଧ୍ୟ କହିଛନ୍ତି ମହାବିଦ୍ୟାଳୟର ଛାତ୍ରୀ।
ସବୁ ଆମ 8ଟା ନୋଟିସ୍ ଆସିଛି ସେ ସମ ଇଏକୁ ନେଇକି ଯେ କିଛି ହେଲେ ବି ସେମିତି କାମ ନେଇକି କଲେଜ ବଦନାମୀ ହେବ। ଆଉ କିଛି କଷ୍ଟଲି ଜିନିଷ ଯେଉଁମାନେ କି ଆଣୁଛନ୍ତି, ଫୋନ୍, କଷ୍ଟଲି ଜୁଏଲାରୀ, ସେଗୁଡ଼ାକ ପିନ୍ଧିକି ଆସିଲେ ନିଜ ଦାୟିତ୍ୱରେ ହିଁ ରଖିବ। ସେଗୁଡ଼ାକ ମାନେ ଯାହା ବି ଭୁଲ ହେବ, କିନ୍ତୁ ସେଇଟା ତାଙ୍କ ନିଜେ ହିଁ ଦାୟୀ ହେବେ।
ଏଇ ଏଡ଼େ ବଡ଼ ଘଟଣାଟି ଯେଉଁ ହେଇଛି, ସେ ଘଟଣା +2 ପିଲାମାନଙ୍କ ଦ୍ୱାରା ହେଇଛି। ଯେହେତୁ ସେମାନେ ନ୍ୟୁ ଆଡ଼ମିସନ୍, ଏତେଟା କିଛି ଜାଣିନାହାନ୍ତି। ତେଣୁ ଏ ଯେଉଁ ରୁଲ୍ଟା ଯେଉଁ ଆମର ଲାଗୁ କରାହେଇଛି, ସାର୍ ଯେଉଁ କଡ଼ା ନିଷ୍ପତ୍ତି ନେଇଛନ୍ତି, ପ୍ରିନ୍ସିପାଲ୍ ସାର୍, ଏ କଡ଼ା ନିଷ୍ପତ୍ତିକୁ ଆମେ ପୁରା ପୂର୍ଣ୍ଣ ଭାବରେ ପୁରା ସମର୍ଥନ କରୁଛୁ।
ଦୁଇ ଦୁଇଟି ଭିଡ଼ିଓ ଭାଇରାଲ ହେବା ପରେ ନୂଆ ନିୟମ ଛାତ୍ରୀମାନଙ୍କ ନିମନ୍ତେ ଲାଗୁ କରାଯାଇଛି। ହେଲେ ଏହି ନିୟମକୁ କେତେ ପରିମାଣରେ ଛାତ୍ରୀ ପାଳନ କରୁଛନ୍ତି ବାକି ରହିଲା। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।